ଆସିଲେ, ଆମକୁ ଟଣାଓଟରା ବି କଲେ। ଆମେ ପଚାରିବାରୁ କହିଲେ, ତୁମେ ବାବୁଙ୍କୁ କୁହ ବଟି ଦେବେ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଭୋଳାଗଡ଼ିଆ ଗ୍ରାମରେ। ସୂଚନା ମୁତାବକ, ସେଠାରେ ଏକ ପୋଲ କାମ ଚାଲିଥିବା ବେଳେ ସେହି ଗ୍ରାମର ପ୍ରଧାନ ମହାନ୍ତ, ଚନ୍ଦନ ମହାନ୍ତ, ପୁତୁଲ ମହାନ୍ତ, ବାପି ମହାନ୍ତ ଗ୍ରାମବାସୀଙ୍କ ସହ ଆସି କାର୍ଯ୍ୟ କରୁଥିବା ଲୋକଙ୍କୁ ଚାନ୍ଦା ମାଗିଥିଲେ। ଚାନ୍ଦା ନଦେବାରୁ ସେମାନେ କାର୍ଯ୍ୟରତ ଥିବା ଏକ ଶ୍ରମିକକୁ ନିସ୍ତୁକ ମାଡ଼ ମାରିବା ସହିତ ଲେବର ଠିକାଦାର ଚନ୍ଦନ ରାମଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଥିଲେ ବୋଲି ଲିଖିତ ଅଭିଯୋଗରେ ଏତଲାକାରୀ ଦର୍ଶାଇଛନ୍ତି। ତେବେ ଚନ୍ଦନ ରାମ ଜଣେ ହୃଦରୋଗୀ ବୋଲି ଜାଣିବି ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ଦୁର୍ବୃତ୍ତ। ସେହିପରି ଘଟଣାସ୍ଥଳରେ ଉପସ୍ଥିତ ଅନ୍ୟ ମହିଳା ଶ୍ରମିକମାନେ ଏହାକୁ ବାରଣ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଛାଡ଼ି ନଥିଲେ। ସେମାନଙ୍କ ଶାଢ଼ୀ ଚିରିବା ସହ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜାତି ଉଠାଇ ଗାଳି ଦେବାର ଅଭିଯୋଗ ଆଣିଛନ୍ତି ମହିଳା ଶ୍ରମିକମାନେ। ତେବେ ଏନେଇ ମୋରଡ଼ା ଥାନାରେ 113/23ରେ ମାମଲା ରୁଜୁ ହେବା ପରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଚାରି ଅଭିଯୁକ୍ତ ପ୍ରଧାନ ମହାନ୍ତ, ଚନ୍ଦନ ମହାନ୍ତ, ପୁତୁଲ ମହାନ୍ତ, ବାପି ମହାନ୍ତଙ୍କୁ ଗିରଫ କରି ମୋରଡ଼ା ଥାନା ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ରାମବାସୀ ଅଭିଯୋଗ କରି କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ଏଠାରେ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ହେଉଥିବା ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ସହିତ ବନ୍ଧ ମୁଣ୍ଡରେ ହେଉଥିବା କଲଭର୍ଟ ନିର୍ମାଣ ସ୍ଥଳରେ ବିକଳ୍ପ ବ୍ୟବସ୍ଥା ଠିକାଦାର କରିନଥିବାରୁ ଗ୍ରାମବାସୀଙ୍କ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମିଳିତ ଭାବେ ଗ୍ରାମବାସୀ ନିମ୍ନମାନର ନିର୍ମାଣ କାର୍ଯ୍ୟ ସହ ଏହି ଅବ୍ୟବସ୍ଥାର ପ୍ରତିବାଦ କରିଥିଲେ। କାରଣ ସ୍ଥାନୀୟ ଅଞ୍ଚଳର ମୁଖ୍ୟାଳୟ ଚିତ୍ରଡ଼ା ମୋରଡ଼ାକୁ ଯିବା ପାଇଁ ଏହା ଏକମାତ୍ର ରାସ୍ତା, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ରାସ୍ତାରେ କଲଭର୍ଟ ନିର୍ମାଣ ପୂର୍ବରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକତାକୁ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଅଣଦେଖା କରି ସ୍ଥାନୀୟ ଲୋକମାନଙ୍କ ପାଇଁ ସମସ୍ୟାର କାରଣ ସୃଷ୍ଟି କରିଛନ୍ତି। ଏହାର ସମୂହ ପ୍ରତିବାଦ କରିଥିଲେ ଗ୍ରାମବାସୀ ବୋଲି ଆଲୋଚନା ହେଉଛି। ହେଲେ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କୌଣସି ପକ୍ଷ କରିନଥିଲେ। କିନ୍ତୁ ଉପସ୍ଥିତ ଲେବର, ଠିକାଦାର, ଲେବର ଓ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଉ ହେଉ ପରିସ୍ଥିତି ଉଗ୍ର ହୋଇଥିଲା। ମାତ୍ର କାର୍ଯ୍ୟସ୍ଥଳରେ ଠିକାଦାର କିମ୍ବା ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହିଥିଲେ ପରିସ୍ଥିତି ନିୟନ୍ତ୍ରଣ ସମ୍ଭବ ହୋଇଥାନ୍ତା। ହେଲେ ପ୍ରାୟତଃ ନିର୍ମାଣ କାର୍ଯ୍ୟ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ହେଉଥିବାରୁ ନିର୍ଦ୍ୱନ୍ଦ୍ୱରେ ନିମ୍ନମାନର କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି ହେଉଛି। ଆଉ ପ୍ରତିବାଦ ହେଲେ ଠିକାଦାର ଇସାରାରେ କାର୍ଯ୍ୟରତ ଶ୍ରମିକ ହେଉ କି ଠିକାଦାରଙ୍କ କର୍ମଚାରୀଙ୍କ ପକ୍ଷରୁ ଜାତିଆଣ ଆକ୍ଷେପ ସହ ଚାନ୍ଦା ମାଗୁଥିବା ଅଭିଯୋଗ କରି ଅଭିଯୋଗକାରୀଙ୍କୁ ଭୟଭୀତ କରାଯିବା ଘଟଣା ଆଜିର ଦିନରେ କାହାକୁ ଅଛପା ନାହିଁ। ଆଉ ଏଭଳି ପଦକ୍ଷେପ ଦ୍ୱାରା ଅଭିଯୋଗକାରୀଙ୍କୁ ପ୍ରଭାବିତ କରି, ଭୟଭୀତ କରି, ଚାପଗ୍ରସ୍ତ କରି ଯନ୍ତ୍ରୀଙ୍କ ସହ ସଲାସୁତୁରାରେ ମନମୁଖୀ ନିର୍ମାଣ କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ୍ କରିବାର ସହଜ ଏବଂ ସରଳ ଉପାୟ ଭାବେ ଗ୍ରହଣ କରିନେଇଛନ୍ତି। ତେଣୁ ଏଭଳି ସ୍ଥିତିର ଉପଯୁକ୍ତ ତର୍ଜମା ସହ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। ହେଲେ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ ପରେ ତଦନ୍ତ ପାଇଁ ମୋରଡ଼ା ଥାନାରେ ପହଞ୍ଚିଥିଲେ ଏସ୍ଡିପିଓ ବେତନଟୀ। ଆଉ ମିଛ ଅଭିଯୋଗ ହୋଇଥିବା ଦର୍ଶାଇ ଗ୍ରାମର ମହିଳାମାନେ ଥାନା ପରିସରରେ ପହଞ୍ଚି ଏସ୍ଡିପିଓଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ଅଟକ ରଖିଥିଲେ, ଯାହାକୁ ନେଇ ଥାନା ପରିସରରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ବ୍ୟବସ୍ଥାରେ ପୋଲିସର ଭୂମିକା କ'ଣ? କେବଳ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ନିଜର ଦାୟିତ୍ୱ ସମ୍ପାଦନ କରିବା ନା ଘଟଣାର ନିରପେକ୍ଷ ତଦନ୍ତ କରି ଆଇନଗତ ପଦକ୍ଷେପ ନେବା ବୋଲି ଆଲୋଚନା ହେଉଛି।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଚନ୍ଦନ କୁମାର ରାମ, ଘର ବର୍ତ୍ତନା।
ଆଜି ଯେଉଁ ସମସ୍ୟା ହେଇଛି, କ'ଣ ପାଇଁ?
ଆଜି ମୁଁ କିଛି ଲେବର ନେଇକି କାମ କରିବା ପାଇଁ ଯାଇଥିଲୁ ଭୋଳାଗଡ଼ିଆ ପ୍ରଧାନମନ୍ତ୍ରୀ ପୋଲ କାମ।
ସେଠି କ'ଣ ଘଟିଲା?
ଆମ କାମ କରିବା ସମୟରେ କିଛି ଭୋଳାଗଡ଼ିଆରେ ମହାନ୍ତ ଜାତିର ଯୁବକ ଆସିକି ଚାନ୍ଦା ମାଗିଲେ ଏବଂ କାମ ବନ୍ଦ କରିବା ପାଇଁ କହିଥିଲେ। ଆମେ କାମ ବନ୍ଦ କଲୁ ଏବଂ ସେ ଜବରଦସ୍ତ ଚାନ୍ଦା ମାଗିଲେ। ଆମ ପାଖରେ ପଇସା ପତ୍ର ନଥିଲା, ଯେହେତୁ ଆମେ ଲେବର ଶ୍ରେଣୀର ଲୋକ।
ତାପରେ କ'ଣ ହେଲା?
ତାପରେ ଅଶ୍ଳୀଳ ଭାଷା ଆରମ୍ଭ କଲେ। ଯେହେତୁ ଆମର ଆଦିବାସୀ ଲୋକ କାମ କରିବା ପାଇଁ ଯାଇଥିଲେ, ମୁଁ ଜଣେ ବି ଆଦିବାସୀ ଲୋକ, ତେଣୁ ଜାତି ଉଠେଇ ଅଶ୍ଳୀଳ ଭାଷା ପ୍ରୟୋଗ କରି ଏବଂ ବିଧା ମାରିବା ପାଇଁ ଚେଷ୍ଟା କଲେ। ସେହି ସମୟରେ ଜଣେ ମିସ୍ତ୍ରୀ ପ୍ରତିବାଦ କରିବାରୁ ତାକୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ମୋତେ ବି ମାରିଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।